ନମସ୍କାର, ମଣିଭୋଜକୁ ସ୍ୱାଗତ। ମିଶ୍ରି ପତ୍ନୀ ହେଡଲାଇନ୍ସ। ପିପିଲିରେ ରକ୍ତମୁଖା ବିଜେଡି କର୍ମୀ ନିର୍ବାଚନୀ ପ୍ରଚାର ବେଳେ ବିଜେପି ନେତ୍ରୀଙ୍କୁ ଧମକ, ଗାଳିଗୁଲଜ ସହ ବିଜେଡି ବିରୋଧରେ କିଛି ନ କହିବାକୁ ଧମକ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ବିଜେପି ନେତ୍ରୀ। ଥାନାରେ ଦମ୍ପତିଙ୍କୁ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ବ୍ରହ୍ମପୁର ଏସ୍ପିଙ୍କୁ ଫେରାଦ ହେଲେ ମହିଳା। ନ୍ୟାୟ ପ୍ରଦାନ ସହ ସ୍ୱାମୀଙ୍କୁ ଛାଡ଼ିବାକୁ ନିବେଦନ। ମା ବାପାଙ୍କୁ ମାଡ଼ ମାରୁଥିବା ମିଥ୍ୟା ଅଭିଯୋଗ କରିଥିଲେ ଶ୍ୱଶୁର ଘର ଲୋକେ। ରାଜ୍ୟରେ ଲାଗୁ ହେବନି ଦିନର କର୍ଫ୍ୟୁ।ଦ୍ୱନ୍ଦ୍ୱ ପରେ ସ୍ପଷ୍ଟୀକରଣ ରଖିଲେ ଏସଆରସି। କହିଲେ ସ୍ଥିତି ନିୟନ୍ତ୍ରଣାଧୀନ, ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସରକାର। ଡେ କର୍ଫ୍ୟୁର ନାହିଁ ଯୋଜନା। ମହାରାଷ୍ଟ୍ରରେ ଲକଡାଉନ ଭଳି କଟକଣା। ପ୍ରଥମ ରାଜ୍ୟ ଭାବେ ଲାଗିଲା ନାଇଟ୍ କର୍ଫ୍ୟୁ। ବନ୍ଦ ରହିବ ମଲ୍, ପାର୍କ ଏବଂ ଥିଏଟର। ଆଜି ରାତି 8ଟାରୁ ଲାଗୁ ହେବ ନିୟମ। ଡିଜିପିଙ୍କ ମୁଖପାତ୍ର ସାଜିଛନ୍ତି କି ପ୍ରମିଳା ମଲ୍ଲିକ? ଅଭିଯୁକ୍ତ ମନ୍ତ୍ରୀ ଏବଂ ବିଧାୟକଙ୍କୁ ନିଜ ତରଫରୁ ଦେଲେ କ୍ଲିନ୍ଚିଟ୍। ବୟାନକୁ ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। ଲେଖାଶ୍ରୀ କହିଲେ, ଗ୍ୟାଙ୍ଗଷ୍ଟାର ଏବଂ ଅପରାଧୀଙ୍କ ଦଳ ପାଲଟିଛି ବିଜେଡି। ସିଏଜି ରିପୋର୍ଟ ଖୋଲିଲା ସରକାରଙ୍କ ଦୁର୍ନୀତିର ଖାତା। ଚାଷ, ଶିଳ୍ପ, ବିଦ୍ୟୁତ ଏବଂ ଔଷଧ କିଣାବିକାରେ ଘୋଟାଲାର ଗନ୍ଧ। ଯାଞ୍ଚ ନ କରି ବିଭିନ୍ନ ସଂସ୍ଥାକୁ ଅନୁଗ୍ରହ। ଆଦାୟ ହୋଇପାରିନି 1066 କୋଟିର ରାଜସ୍ୱ। କାଟିବୁ କିନ୍ତୁ ଲଗାଇବୁନି। ରାସ୍ତା ନିର୍ମାଣ ନାଁରେ ମୃତ୍ୟୁକୁ ବାଟ। କୋଟିଏ କାଟି 29 ଲକ୍ଷ ଲଗାଇଛନ୍ତି ରାଜ୍ୟ ସରକାର। ଗୃହରେ ମନ୍ତ୍ରୀଙ୍କ ତରଫରୁ ନେଇ ଉଦ୍ବେଗ। ଏବଂ ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ରାଜଧାନୀ ଭୁବନେଶ୍ୱର ସମସ୍ତ ଅନେକ ସ୍ଥାନରେ ବର୍ଷା। ଆନନ୍ଦପୁରରେ ଭାଙ୍ଗିଲା ବଡ଼ ବଡ଼ ଗଛ। ପାରାଦୀପ, ଅସ୍ତରଙ୍ଗ, ତାଳଚେରରେ କୁଆପଥର ବର୍ଷା। ପିପିଲିରେ ରକ୍ତମୁଖା ବିଜେଡି କର୍ମୀ। ନିର୍ବାଚନୀ ପ୍ରଚାର ସମୟରେ ବିଜେପି ମହିଳା ନେତ୍ରୀଙ୍କୁ ଧମକ ଦେଲେ ବିଜେଡି ସମର୍ଥକ। କୋଠାବାଡ଼ ପଞ୍ଚାୟତର ପୁରୁଣା ଡେଲାଙ୍ଗ ଅଞ୍ଚଳରେ ବିଜେପି ନେତ୍ରୀ ଅର୍ଚ୍ଚନା ଦାସ ଏବଂ ସୁବାସିନୀ ପୃଷ୍ଟି ପ୍ରଚାର କରୁଥିଲେ। ଏହି ସମୟରେ ଚାରିଜଣ ବିଜେଡି ସମର୍ଥକ ବାଇକ୍ରେ ଆସି ବିଜେଡି ବିରୋଧରେ କିଛି ନ କହିବା ପାଇଁ ଧମକ ଦେଇଛନ୍ତି। ଏହାସହ ମହାରଥୀଙ୍କ ପରିବାର ବିଷୟରେ କିଛି ନ କହିବାକୁ କହିଛନ୍ତି। ବିଜେଡି କର୍ମୀମାନେ ବିଜେପି ମହିଳା ନେତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି, ଯାହାକୁ ନେଇ ଡେଲାଙ୍ଗ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୁଇ ବିଜେପି ନେତ୍ରୀ। ରାଜ୍ୟରେ ଲାଗୁ ହେବନି ଦିନର କର୍ଫ୍ୟୁ। ଦିନରେ କର୍ଫ୍ୟୁ ଲାଗୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ପରେ ସ୍ପଷ୍ଟୀକରଣ ରଖିଲେ ଏସଆରସି। ଦିନରେ କର୍ଫ୍ୟୁ ଲାଗିବନି କହିଲେ ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟରେ କରୋନା ସ୍ଥିତିରେ ଏବେ ନିୟନ୍ତ୍ରଣରେ ରହିଛି। ସରକାର କରୋନା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଦିନ କର୍ଫ୍ୟୁ ନେଇ କୌଣସି ଯୋଜନା ନାହିଁ। ସମସ୍ତେ କୋଭିଡ ନିୟମ ମାନି ଚାଲନ୍ତୁ ବୋଲି ଏସ୍ଆରସିଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ସହ ସପ୍ତାହାନ୍ତ ଲକଡାଉନ। କୋଭିଡ ସଂକ୍ରମଣ ବଢ଼ିବା ସହ ମହାରାଷ୍ଟ୍ରରେ ବଢ଼ିଲା କଟକଣା। ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ମହାରାଷ୍ଟ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଲକଡାଉନ ଲାଗୁ ହୋଇନଥିଲେ ମଧ୍ୟ ମହାରାଷ୍ଟ୍ରରେ ଲକଡାଉନ ପରି କଟକଣା ଲାଗୁ ହୋଇଛି। ରାଜ୍ୟରେ ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଏହାସହ ଦିନରେ 144 ଧାରା ଲାଗୁ ହେବ। ଗୋଟିଏ ସ୍ଥାନରେ 5ରୁ ଅଧିକ ଲୋକଙ୍କୁ ଏକାଠି ଉପରେ କଟକଣା ରହିଛି। ଶନିବାର ଏବଂ ରବିବାର lockdown. Mall, restaurant, bar, cinema hall, park, ଖେଳ ପଡ଼ିଆ ବନ୍ଦ ରହିବ। ହୋଟେଲରେ ବସି ଖାଇବା ଉପରେ କଟକଣା ଲାଗୁ କରାଯାଇଛି। ବଡ଼ ଫିଲ୍ମ ସୁଟିଂ ଉପରେ କଟକଣା। 50% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। କଟକଣା ଭିତରେ ଚାଲିବ ଲୋକାଲ ଟ୍ରେନ୍ ଏବଂ ପବ୍ଲିକ ଟ୍ରାନ୍ସପୋର୍ଟ। ଇଣ୍ଡଷ୍ଟ୍ରି ଏବଂ ନିର୍ମାଣ ଶ୍ରମିକଙ୍କ ଉପରେ କଟକଣା ନାହିଁ। ପରିବା ମାର୍କେଟ ଖୋଲା ରହିବ। ଅତ୍ୟାବଶ୍ୟକୀୟ ସେବା ଉପରେ କୌଣସି ପ୍ରକାର କଟକଣା ନାହିଁ। ତେବେ ଶନିବାର ଦେଶରେ 93,000 କରୋନା ମାମଲା ଚିହ୍ନଟ ହୋଇଥିବା ବେଳେ କେବଳ ମହାରାଷ୍ଟ୍ରରୁ 49,447 ମାମଲା ଚିହ୍ନଟ ହୋଇଛି। ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସାମିଲ କରିବା ପାଇଁ ବିଜୁ ଜନତା ଦଳର ମୁଖିଆ ଆହ୍ୱାନ କରୁଥିବା ବେଳେ ବିଜେଡିର ଗଣ୍ଡା ଗଣ୍ଡା ନେତା ଏବଂ ମନ୍ତ୍ରୀଙ୍କ ନାଁରେ ହତ୍ୟା, ଆକ୍ରମଣ ଏବଂ ବୋମାମାଡ଼ ପରି ଅଭିଯୋଗ ରହିଛି। ସେ ମାହାଙ୍ଗାର ଡବଲ ମର୍ଡର ହେଉ ଅବା ପରୀ ଅପହରଣ ଏବଂ ହତ୍ୟା କିମ୍ବା ଧର୍ମଶାଳାରେ ସୂଚନା ଅଧିକାର କର୍ମୀଙ୍କ ଉପରେ ବୋମାମାଡ଼, ସବୁଥିରେ ସ୍ଥାନୀୟ ବିଧାୟକଙ୍କ ସମ୍ପୃକ୍ତିର ଅଭିଯୋଗ ଆସିଛି।
ଏହି ଘଟଣାରେ ଡିଜିପି ମୁହଁ ଖୋଲୁନଥିବା ବେଳେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କିନ୍ତୁ ସମସ୍ତଙ୍କୁ ଦେଇଛନ୍ତି କ୍ଲିନ୍ ଚିଟ୍, ଆଉ ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ମାହାଙ୍ଗା ଡବଲ ମର୍ଡର, 13 ନମ୍ବର ଅଭିଯୁକ୍ତ ତାଲିକାରେ ମନ୍ତ୍ରୀ ପ୍ରତାପ ଜେନା। କେସ୍ର ସ୍ଥିତି ନେଇ ପଚାରିଲେ ଡିଜିପିଙ୍କ ମୁହଁରେ ତୁଣ୍ଡି। ହେଲେ 302 ଦଫା ଲାଗିଥିବା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ପ୍ରମିଳା ମଲ୍ଲିକଙ୍କ କ୍ଲିନ୍ ଚିଟ୍। ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନାଁରେ ଆରଟିଆଇ କର୍ମୀଙ୍କୁ ବୋମାମାଡ଼ କରିବାର ଷଡ଼ଯନ୍ତ୍ର ଅଭିଯୋଗ। ମୁହଁ ଖୋଲୁନାହାନ୍ତି ଖୋଦ୍ ବିଧାୟକ ପ୍ରଣବ ବଳବନ୍ତ ରାୟ। ହେଲେ ତାଙ୍କୁ ବି କ୍ଲିନ୍ଚିଟ୍ ଦେଲେ ପ୍ରମିଳା ମଲ୍ଲିକ। ପରୀ ଅପହରଣ ଓ ହତ୍ୟାକାଣ୍ଡ ଘଟଣାରେ ବିବାଦରେ ମନ୍ତ୍ରୀ ଅରୁଣ ସାହୁ, ହେଲେ ତାଙ୍କୁ ବି କ୍ଲିନ୍ଚିଟ୍। ନିଜ ଦଳର ନେତାଙ୍କୁ ଏମିତି କ୍ଲିନ୍ଚିଟ୍ ଦେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ତଥା ବିଞ୍ଝାରପୁରର ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ଆଉ ପ୍ରମିଳା ମଲ୍ଲିକଙ୍କ ଏପରି ବୟାନକୁ ନେଇ ପୁଣି ଥରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ଆଉ ପ୍ରମିଳାଙ୍କ ଏପରି ବକ୍ତବ୍ୟକୁ ନେଇ ତାଙ୍କୁ ସମାଲୋଚନା କରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ କହିଛନ୍ତି, ପ୍ରମିଳା 700 କୋଟି ଟଙ୍କାର ଡାଲି ହଜମ କରିଦେଲେ, ଆଉ ତାଙ୍କ ପାଇଁ ଏହା ଛୋଟ ଘଟଣା ହୋଇପାରେ। ବିଜୁ ଜନତା ଦଳ ଏବେ ଅପରାଧୀ ଓ ଗ୍ୟାଙ୍ଗଷ୍ଟାରଙ୍କ ଦଳରେ ପରିଣତ ହୋଇଗଲାଣି।
କୌଣସି ଜାଗାରେ ବିଧାୟକମାନଙ୍କର ନାହିଁ, ସମ୍ପୃକ୍ତି ନାହିଁ। କିଏ କାହା ନାଁ ଏଫଆଇଆର୍ରେ ଲେଖିଦେଲେ ସେ ବିଧାୟକମାନଙ୍କର ସମ୍ପୃକ୍ତି ଆସିଯିବ ନାହିଁ। ଇନକ୍ୱାରି ହେବ, ଉଚ୍ଚସ୍ତରୀୟ ଇନକ୍ୱାରି ହେଉଛି। ଉଚ୍ଚସ୍ତରୀୟ ଇନକ୍ୱାରିରେ ସେମାନଙ୍କର ନାଁ ନାହିଁ, ସେମାନେ ନିର୍ଦ୍ଦୋଷ। ଅଯଥା ତାଙ୍କୁ ଟାଣି ଓଟାରିକି ପୁରାଯାଉଛି।
କହିଥିଲେ ଯେ ମାହାଙ୍ଗାର ଯେଉଁ ହତ୍ୟା ହେଲା ଏଇଟା ଛୋଟ କଥା, ପ୍ରତାପ ଜେନାଙ୍କ ସମ୍ପୃକ୍ତି ଛୋଟ କଥା, ପରୀ ହତ୍ୟାକାଣ୍ଡ ଛୋଟ କଥା। ନିଶ୍ଚିତ ଭାବରେ ତାଙ୍କୁ ଛୋଟ କଥା ଏଗୁଡ଼ା ଲାଗିବ। ଯିଏ 700 କୋଟି ଟଙ୍କାର ଡାଲି ଚୋରି କରି ଖାଇକି ହଜମ କରିଦେଲା, ତାକୁ ତ ଏ କଥା ଛୋଟ ହିଁ ଲାଗିବ। ଯେଉଁ ଦଳରେ ବିଧାୟକ ମନ୍ତ୍ରୀମାନେ ପିଲାଙ୍କର ହତ୍ୟା କରି ତାଙ୍କ ଅଙ୍ଗ ତସ୍କରୀ କରୁଛନ୍ତି, ତାଙ୍କୁ ତ ଏଗୁଡ଼ା ଛୋଟ କଥା ଲାଗିବ। ଯେଉଁ ରାଜ୍ୟରେ ଶାସକ ଦଳର ନେତା ମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀ ଆବାସ ଘର ଦଳୀୟ ଆଧାରରେ ଚୋରି କରିବା ପାଇଁକି ଲୋକଙ୍କୁ ଟ୍ରକ୍ ଚାପି ଦେଉଛନ୍ତି ଦିନ ଦ୍ୱିପହରେ, ତାଙ୍କୁ ତ ଏଗୁଡ଼ା ଛୋଟ କଥା ଲାଗିବ। ତେଣୁ ବିଜୁ ଜନତା ଦଳ ଆଉ ଗୋଟେ ରାଜନୈତିକ ଦଳ ହେଇକି ନାହିଁ, ଇଏ ଅପରାଧିକ ଦଳ ହେଇଗଲାଣି, ଗୋଟେ ଗ୍ୟାଙ୍ଗ ହେଇଗଲାଣି, ମାଫିଆ ହେଇଗଲାଣି, ଗ୍ୟାଙ୍ଗଷ୍ଟର ଏମାନେ ପାଲଟିଲେଣି। ଏମାନେ ଯେଉଁ ସ୍ତରକୁ ଗଲେଣି, ତାଙ୍କଠୁ ମୁଁ ଭାବୁଛି ଯେ ତାଙ୍କର ମନ୍ତବ୍ୟ ଓଡ଼ିଶାବାସୀ କିଛି ଗୁରୁତ୍ୱର ସହ ନେବା କଥା ନୁହେଁ।
ପ୍ରମିଳା କେମିତି ଜାଣିଲେ ମନ୍ତ୍ରୀ ଓ ବିଧାୟକମାନେ ନିର୍ଦ୍ଦୋଷ ବୋଲି? ମନ୍ତ୍ରୀ ଓ ବିଧାୟକଙ୍କୁ କ୍ଲିନ୍ଚିଟ୍ ଦେବା ପଛରେ କଣ ରହିଛି ରହସ୍ୟ? ଡିଜିପି ମୁହଁ ଖୋଲୁନଥିବା ବେଳେ ପ୍ରମିଳାଙ୍କ ମୁହଁରୁ ଏପରି ବାର୍ତ୍ତା କଣ ସନ୍ଦେଶ ଦେଉଛି? ଆଉ ପ୍ରମିଳାଙ୍କ ଏପରି ବୟାନକୁ ନେଇ ତାଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
21 ବର୍ଷ ଭିତରେ ଶାସକ ଦଳଙ୍କ ବିରୁଦ୍ଧରେ ଯେଉଁଠି ଯେମିତି ଯାହା ଏତଲା ହେଇଛି, ସିଏ ଗଣଧର୍ଷଣ ହଉ କିମ୍ବା ଅନ୍ୟ କୌଣସି ଦୁର୍ନୀତି ହେଉଛି, କେବେ ଗୋଟିଏ ଦୃଷ୍ଟାନ୍ତ ଦେବେ କି? ଯେତେବେଳେ ଇନକ୍ୱାରି କମିଶନ ହେଇଛି, କେତେଟା ଇନକ୍ୱାରି କମିଶନ ପ୍ଲେସମେଣ୍ଟ ହେଲାଣି? କେତେଟା ପ୍ଲେସମେଣ୍ଟ ହେଲାଣି? କିଛି ନାହିଁ। ତେଣୁ ଦେ ଆର୍ ଅଲ୍ ପ୍ରୋଟେକ୍ଟେଡ୍।
ସିଏ ପ୍ରମିଳା ମଲ୍ଲିକ କିଏ ଯେ ଏଫଆଇଆରରେ ନାଁ ଥିବା ଲୋକଙ୍କୁ ସିଏ କ୍ଲିନ୍ ଚିଟ୍ ଦେବେ? ଏବେ କ'ଣ ବିଜୁ ଜନତା ଦଳ ଡିଜିପିଙ୍କର ବି ଆଡଭାଇଜର କରିସାରିଲେଣି କି ପ୍ରମିଳା ମ୍ୟାଡମଙ୍କୁ? ମତେ ଲାଗୁଛି କୋଉଠି ନା କୋଉଠି ଦେଖନ୍ତୁ, 13 ନମ୍ବରରେ ପ୍ରତାପ ଜେନା, ପରୀ ହତ୍ୟାକାଣ୍ଡରେ ଅରୁଣ ସାହୁ, ଭାଇରାଲ ହଉଛି ଭିଡିଓ ଅନେକ ଏମଏଲଏ ମାନଙ୍କର। ତାହେଲେ ସେସବୁ ମିଛ? କେବଳ ଯାହାଙ୍କ ପାଖରେ ସତ୍ୟତାର ଲେସ୍ ମାତ୍ର ଚିହ୍ନ ନାହିଁ, ସେ ଯାହା କହିବେ ସତ୍ୟ। ତେଣୁ ବିଧାୟକ ତାଙ୍କ ଦଳ ହଉଛି ଗୁଣ୍ଡା କରିବା ଦଳ, ଚୋରି କରିବା ଦଳ, ସବୁ କରିକିରି ଆମେ ଠିକ କରିଛୁ କହିବା ବାହାଦୁରିଆ ଅହଙ୍କାର ଦଳ ହଉଛି ବିଜୁ ଜନତା ଦଳ।
ମାହାଙ୍ଗା ଡବଲ ମର୍ଡର, ପରୀ ଅପହରଣ, ଆରଟିଆଇ କର୍ମୀଙ୍କୁ ହତ୍ୟା, ଆରଟିଆଇ କର୍ମୀଙ୍କ ଉପରେ ବୋମାମାଡ଼ ପରି ଘଟଣା ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଥିବା ବେଳେ ପ୍ରମିଳାଙ୍କ ଏପରି ବୟାନ ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ରକ୍ତ ରଞ୍ଜିତ ହେଲା ବିଜାପୁରର ଜଙ୍ଗଲ। ନକ୍ସଲ ସେନା ଗୁଳି ବିନିମୟରେ 22 ଯବାନ ଶହୀଦ ଏବଂ 31 ଆହତ ହୋଇଛନ୍ତି। ସେପଟେ ଜବାବୀ ଆକ୍ରମଣର 15 ମାଓବାଦୀ ସଫା ହୋଇଛନ୍ତି। ତେବେ 20ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ହାର୍ଡକୋର ମାଓବାଦୀ ହିଡମାକୁ ଧରିବାକୁ ଚାଲିଥିବା ଅପରେସନ, ତେବେ ଏନ୍ଆଇଏ କରିପାରେ ଘଟଣାର ତଦନ୍ତ।
कि जवानों ने अपना खून जो देश के लिए बहाया है वो व्यर्थ नहीं जाएगा।
ବିଜାପୁରରେ ବର୍ବର କାଣ୍ଡ। ନକ୍ସଲ ହାମଲାରେ 22 ଯବାନ ଶହୀଦ। 5 ଘଣ୍ଟା ଚାଲିଥିଲା ଏନକାଉଣ୍ଟର। ଯବାନଙ୍କୁ ଘେରିଥିଲେ 250ରୁ ଅଧିକ ମାଓବାଦୀ। ଏନକାଉଣ୍ଟରରେ ଶହୀଦ ହୋଇଛନ୍ତି 22 ଯବାନ, ଜଣେ ଏବେ ବି ନିଖୋଜ। 31 ଜଣ ଆହତ ହୋଇ ହସ୍ପିଟାଲରେ। ସେପଟେ ଜବାବୀ ଆକ୍ରମଣରେ 15 ନକ୍ସଲ ସଫା, 20ରୁ ଅଧିକ ଆହତ ହୋଇଛନ୍ତି। ନିହତଙ୍କ ଭିତରେ ଅଛନ୍ତି ଜଣେ ମହିଳା ମାଓବାଦୀ। ତିନୋଟି ସ୍ତରରେ ଯବାନଙ୍କ ଉପରକୁ ଆକ୍ରମଣ କରିଥିଲେ ନକ୍ସଲ। ପ୍ରଥମେ ବୁଲେଟ, ଦ୍ୱିତୀୟରେ ଧାରୁଆ ହତିଆର ଓ ତୃତୀୟରେ ଦେଶୀ ରକେଟ ଲଞ୍ଚରରେ କରିଥିଲେ ଆଟାକ୍। ନକ୍ସଲଙ୍କ ପାଖରେ ଥିଲା rocket launcher, light machine gun.
हमारे जवान शहीद हुए हैं, मैं उन सभी जवानों को श्रद्धांजलि भी देता हूं और उनके परिवारजनों को और देश को इतना विश्वास दिलाना चाहता हूं कि जवानों ने अपना खून जो देश के लिए बहाया है वो व्यर्थ नहीं जाएगा। हमारी लड़ाई और मजबूती के साथ और मक्कमता के साथ और तीव्रता के साथ इन नक्सलियों के खिलाफ चालू रहेगी और हम इसको परिणाम तक ले जाएंगे।
मैं उनके परिवार के प्रति संवेदना व्यक्त करता हूं। साथ ही इनकी जो शहादत है वो बेकार नहीं जाएगी और पूरी ताकत के साथ लड़ेंगे। जहां तक की बात नक्सलियों की है, वो अपने अस्तित्व की आखिरी लड़ाई लड़ रहे हैं। 7 घायल हुए थे, उसको रायपुर शिफ्ट कर दिया गया है, वो सब आउट ऑफ डेंजर हैं। और थोड़े बहुत और जो चोटें आई थी तो जिला अस्पताल में उसको भर्ती कर दिया गया, वो सब ठीक हैं। 21 लोग लगभग मिसिंग हैं, उसके रेस्क्यू के लिए टीम गई हुई।
ବିଜାପୁର ଜିଲ୍ଲା ବସ୍ତର ରେଞ୍ଜର ତାରେମ ଅଞ୍ଚଳରେ ହୋଇଥିଲା ଗୁଳି ବିନିମୟ। ଖବର ଥିଲା ଦୁର୍ଦ୍ଦାନ୍ତ ନକ୍ସଲ କମାଣ୍ଡର ହିଡମା ଘଟଣାସ୍ଥଳରୁ ମାତ୍ର 1 କିଲୋମିଟର ଦୂରରେ ଥିବା ପବର୍ତ୍ତୀ ଗାଁରେ ରହିଛି। ସୂଚନା ମିଳିବା ପରେ ଜଏଣ୍ଟ ଅପରେସନ ଆରମ୍ଭ କରିଥିଲା ସିଆରପିଏଫ୍, ଛତିଶଗଡ଼ ପୋଲିସ ଓ ଜିଲ୍ଲା ରିଜର୍ଭ ଗାର୍ଡ।
ये एक लॉन्ग ड्रान बैटल है, अभी चलेगी, क्योंकि ब्रेन वाश्ड लोग हैं जो जंगलों में रह रहे हैं, उनको माओवादियों ने ब्रेन वॉशिंग की है और जो इंडोक्ट्रिनेटेड ब्रेन वाश्ड होते हैं वो आगे की आगे गांव में चलता रहता है और जंगल हम काट नहीं सकते, एनवायरनमेंट और बहुत सी दूसरी ज़रूरियात की वजह से जंगलों को तो बढ़ावा दे रहे हैं, काट नहीं सकते। ऐसे हालात में उनको प्रोटेक्शन मिली हुई है, उन्होंने एम्बुश किया हमारी पार्टीज को, सीआरपीएफ या पैरामिलिट्री फोर्सेस जो भी हैं, और ऐसे एम्बुशेस चलते रहेंगे। उन एरियाज में डेवलपमेंट में सरकार लगी हुई है। साथ में हमें पूरा क्यूरिकुलम चेंज करना पड़ेगा, जो ये हमारा medium of instruction and curriculum यानी कि सिलेबस है, उसको राष्ट्रवादी बनाना पड़ेगा।
ହିଡମା ନାଁରେ 2013ରେ କଂଗ୍ରେସ ରାଲି ଉପରେ ଆକ୍ରମଣ ଓ 2017ରେ 25 ଯବାନଙ୍କ ହତ୍ୟା ଅଭିଯୋଗ ରହିଛି। ହିଡମା ସନ୍ତୋଷ, ଇନ୍ଦମୁଲ ଓ ପୋଡିୟମ ଭୀମା ନାଁରେ ପରିଚିତ। ଏନକାଉଣ୍ଟର ପରେ ସମୀକ୍ଷା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଶୋକବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। Bureau report, Argus news.
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ବଢୁଥିବା ତାପମାତ୍ରା ପାଇଁ ଦାୟୀ କିଏ? ପରିବେଶ ସନ୍ତୁଳନ ରକ୍ଷା କରିବାକୁ ରାଜ୍ୟ ସରକାର ଏବଂ ବନ ବିଭାଗ ଠିକ୍ରେ କାମ କରୁଛି ତ? ଗୃହରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ଚର୍ଚ୍ଚା। 11 ବର୍ଷରେ 1 କୋଟି 50 ଲକ୍ଷରୁ ଅଧିକ ଗଛ କଟାଯାଇଛି, କିନ୍ତୁ ଲଗାଯାଇଛି ମାତ୍ର 29,83,000 ଗଛ, ଯାହାର ଫଳ ଭୋଗୁଛନ୍ତି ଓଡ଼ିଶାବାସୀ।
କାଟିବୁ କିନ୍ତୁ ଲଗାଇବୁନି। ରାସ୍ତା ନିର୍ମାଣ ନାଁରେ ମୃତ୍ୟୁକୁ ବାଟ। 11 ବର୍ଷରେ କଟାଯାଇଛି 1 କୋଟି 85 ଲକ୍ଷରୁ ଅଧିକ ଗଛ। ରାସ୍ତା ପ୍ରଶସ୍ତୀକରଣ ନାଁରେ ଜଙ୍ଗଲ ସଫା। ବିଧାନସଭାରୁ ଆସିଲା ସଙ୍ଗୀନ ତଥ୍ୟ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ଚର୍ଚ୍ଚା। ନଜର ପକାନ୍ତୁ ମନ୍ତ୍ରୀଙ୍କ ଉତ୍ତର ଉପରେ। 2010ରୁ 21 ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତା ପାଇଁ କଟାଯାଇଛି 1 କୋଟି 85 ଲକ୍ଷ 748 ଗଛ। ଆଉ ସେହି ଅନୁପାତରେ ଲାଗିଛି ମାତ୍ର 29,83,573 ଗଛ, ଯେଉଁଥିପାଇଁ ଖର୍ଚ୍ଚ ହୋଇଛି 66 କୋଟି 17 ଲକ୍ଷ 2313 ଟଙ୍କା। ବଡ଼ କଥା ହେଉଛି, କିଛି ବର୍ଷରେ କଟାଯାଇଥିବା ଗଛ ତୁଳନାରେ 50% ଗଛ ଲଗାଯାଇ ପାରିନି। କିଛି ବର୍ଷରେ 5% ବି ଲଗାଯାଇ ପାରିନି। ଗତ କିଛି ଦିନରେ ତାପମାତ୍ରା ରେକର୍ଡ ଭାଙ୍ଗୁଛି। ବାରିପଦା ଓ ଭୁବନେଶ୍ୱର ପରି ଜିଲ୍ଲାରେ ନିଆଁ ବର୍ଷୁଛି। ଏଭଳି ସ୍ଥିତିରେ ଗଛ କଟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ପାଖାପାଖି 30 ଲକ୍ଷ ଗଛ ରୋପଣ କରାଯାଇଛି ବୃକ୍ଷରୋପଣ ମାଧ୍ୟମରେ, କିନ୍ତୁ ଏ ଭିତରୁ କେତୋଟି ଗଛ ବଞ୍ଚିକି ରହିଛନ୍ତି, ସର୍ଭାଇଭାଲ ରେଟ୍ କେତେ ଅଛି, ତାର ଡେଟା ବା ହିସାବ ଆମ ପାଖରେ ନାହିଁ। ନିଶ୍ଚିତ ଭାବରେ ବହୁତ କମ୍ ଗଛ ହିଁ ବଞ୍ଚି ରହୁଛନ୍ତି। ଏଭଳି ଏକ ପରିସ୍ଥିତିରେ ଆମକୁ ଚିନ୍ତା କରିବାକୁ ଅଛି, ଆଗାମୀ ଦିନରେ ସମଗ୍ର ରାଜ୍ୟରେ ବିଶେଷତଃ ସହରାଞ୍ଚଳମାନଙ୍କରେ କେତେ ଅଧିକ ସଂଖ୍ୟାରେ ବୃକ୍ଷରୋପଣ କରାଯିବ, ଯାହାଦ୍ୱାରା ଗ୍ରୀଷ୍ମ ପ୍ରବାହ, ଉତ୍ତାପ ବୃଦ୍ଧି ଏବଂ ଅନ୍ୟାନ୍ୟ ତଜ୍ଜନିତ ଯେଉଁ ଯେଉଁ ସମସ୍ୟା ଅଛି ତାକୁ କିଭଳି ଭାବରେ ଆମେ ସମାଧାନ କରିପାରିବା, ସମ୍ମୁଖୀନ ହେଇପାରିବା।
ରାସ୍ତା ସମ୍ପ୍ରସାରଣ ପାଇଁ ଉଭୟ ଜଙ୍ଗଲ ଓ ଅଣଜଙ୍ଗଲ ଜମିର ଆବଶ୍ୟକତା ରହିଛି। ଜଙ୍ଗଲ ସଂରକ୍ଷଣ ଆଇନ 1980 ଅନୁସାରେ ଏଥିପାଇଁ 2 ଗୁଣ ଓ କିଛି କ୍ଷେତ୍ରରେ 10 ଗୁଣ ଗଛ ଲଗାଇବାର ପ୍ରାବଧାନ ରହିଛି। ଏଥିପାଇଁ ବ୍ୟବହାରିକ ସଂସ୍ଥା ଦ୍ୱାରା ଓଡ଼ିଶା ବନ ଉନ୍ନୟନ ନିଗମକୁ ଅର୍ଥ ଦିଆଯାଏ। ରାସ୍ତା ପ୍ରଶସ୍ତୀକରଣ ପରେ ସେହି ଅର୍ଥରେ ବନୀକରଣ ହୁଏ। କିନ୍ତୁ ବନ ବିଭାଗ ଏ ଦିଗରେ କେତେ ସଚେତନ ଅଛି, ଗତ 11 ବର୍ଷର ତଥ୍ୟକୁ ଦେଖିଲେ ଏହା ସ୍ପଷ୍ଟ ଜଣାପଡ଼ୁଛି।
ବିକାଶ ତ ହେବ, କିନ୍ତୁ ପରିବେଶ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ, ପରିବେଶର ଗୁଣାତ୍ମକ ମାନ ବଜେଇ ରହିବ। ତେଣୁ ଆମ ଉପରେ ଖରାପ ପ୍ରଭାବ ପଡ଼ିବ ନାହିଁ, ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ପ୍ରପୀଡ଼ିତ ହେବେ ନାହିଁ। ଏଇଟାକୁ ମଧ୍ୟ ଆମକୁ ଗୁରୁତ୍ୱର ସହ ଚିନ୍ତା କରିବାକୁ ଅଛି। ବିକାଶ ଏବଂ ପରିବେଶ ଦୁଇଟିକୁ ଆମେ ଗୁରୁତ୍ୱ ପ୍ରଦାନ କରିବା।
ଆରଟିଆଇ ତଥ୍ୟ କହୁଛି, 2014ରୁ 2020 ମଧ୍ୟରେ ରାଜ୍ୟରେ 2526 କୋଟିରୁ ଅଧିକ ଟଙ୍କାର ଗଛ ଲଗାଯାଇଛି। ସେପଟେ ରାଜ୍ୟରେ କ୍ରମାଗତ ତାପମାତ୍ରା ବୃଦ୍ଧି ଜଙ୍ଗଲ ବିଭାଗର ବନୀକରଣ ଉପରେ ପ୍ରଶ୍ନ ଉଠାଇଛି।
ଗୋଟିଏ ପଟେ ବୃକ୍ଷରୋପଣ ପାଇଁ କାମ୍ପା ଫଣ୍ଡରୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାସ୍ତା ସମ୍ପ୍ରସାରଣ ପାଇଁ 1.5 କୋଟିରୁ ଅଧିକ ଗଛ କାଟି ସାରିଲେଣି। ଏଭଳି ସ୍ଥିତିରେ ରାଜ୍ୟରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଯଦି ଏଭଳି ବୃକ୍ଷ କଟା ଅଭିଯାନ ଜାରି ରହେ, ପରିବେଶ ସନ୍ତୁଳନ ଆହୁରି ବିଗିଡ଼ିବାର ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ରାଜସ୍ୱ ଲୁଟିବାକୁ ଛାଡ଼ି ଦେଇଛି ରାଜସ୍ୱ ବିଭାଗ। ବର୍ଷକରେ ପାଖାପାଖି 200 କୋଟି ଟଙ୍କାର ରାଜସ୍ୱରେ ଚୂନ ଲଗାଉଛନ୍ତି ମାଫିଆ। ଆଉ ସବୁ ଦେଖି ନ ଦେଖିଲା ଭଳି ରହୁଛନ୍ତି ତହସିଲଦାର। ଧର୍ମଶାଳା ତହସିଲ ଅଫିସରେ ଚାଲିଛି ଏମିତି କାର୍ଯ୍ୟ। ଆଉ ସ୍ଥାନୀୟ ତହସିଲଦାର ନିଜର ସ୍ୱାର୍ଥ ପାଇଁ ଭୁଲି ଯାଇଛନ୍ତି ସବୁକିଛି। ଆଉ ଧର୍ମଶାଳାରେ ପ୍ରଶାସନ, ରାଜନେତା ଏବଂ ମାଫିଆଙ୍କର ତ୍ରିକୋଣୀୟ ମେଳି ହୋଇଥିବାର ସଙ୍ଗୀନ ଅଭିଯୋଗ ଆସୁଛି।
ପୁଣି ବିବାଦରେ ଧର୍ମଶାଳା ତହସିଲଦାର ପ୍ରଶାନ୍ତ ସାମନ୍ତରାୟ। ତହସିଲଦାରଙ୍କ କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ। ସରକାରୀ ରାଜସ୍ୱକୁ ସୁରକ୍ଷିତ ଦେବା ପରିବର୍ତ୍ତେ ଲୁଟ୍ରେ ସହଯୋଗ କରୁଛନ୍ତି ଖୋଦ୍ ତହସିଲଦାର। ଆଉ ସବୁ ଦେଖି ନ ଦେଖିଲା ଭଳି ରହୁଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋଡ। ଧର୍ମଶାଳା ତହସିଲଦାର ପ୍ରଶାନ୍ତ ସାମନ୍ତରାୟଙ୍କ ବିରୋଧରେ ଏପରି ଅଭିଯୋଗ ଆଣିଛନ୍ତି ଧର୍ମଶାଳାବାସୀ। ତହସିଲଦାର ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଖୁସି କରିବା ପାଇଁ ସରକାରୀ କାମ କମ୍ କରୁଛନ୍ତି, ହେଲେ ଦଳୀୟ କାମ ଅଧିକ କରୁଛନ୍ତି। ରାଜସ୍ୱ ଆଦାୟର ଟାର୍ଗେଟ କମ୍ କରୁଛନ୍ତି ଆଉ ମହାଲୁଟ୍ କରିବା ପାଇଁ ବାଟ ଖୋଲି ଦେଇଛନ୍ତି। ରାଜନେତା, ମାଫିଆ ଓ ପ୍ରଶାସନ ମଧ୍ୟରେ ଅଘୋଷିତ ମେଳି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ସବୁ ଡିପାର୍ଟମେଣ୍ଟ ଖଣିଜ ସମ୍ପଦ ଉପରେ ଯେଉଁମାନଙ୍କର ଅଧିକାର ରହିଛି, ସରକାରଙ୍କର ଯେଉଁ ଡିପାର୍ଟମେଣ୍ଟର, ସମସ୍ତେ ଦେଖୁଛନ୍ତି, ସମସ୍ତେ ନୀରବ ରହିଛନ୍ତି। ହୁଏତ ଈଶ୍ୱର ଇଚ୍ଛା କଲେ ଏ ନୀରବତାକୁ ଟିକେ ଭଙ୍ଗ କରିକି ଅନ୍ୟାୟ ପଥରୁ ନ୍ୟାୟ ପଥକୁ ଆସି ଏସବୁ ପ୍ରାକୃତିକ ସମ୍ପଦକୁ ରକ୍ଷା କଲେ ଭଲ ହେବ। ଏବଂ ଏ ଯେଉଁ ଘଟଣା ଘଟିଗଲା, ଏସବୁ ଆ ପଛରେ ଯେଉଁମାନଙ୍କର ହାତ ରହିଛି ବା ଯେଉଁମାନେ ଷଡ଼ଯନ୍ତ୍ରକାରୀ, ମୁଁ ସେମାନଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛି।
ଧର୍ମଶାଳାରେ ଖଣି ଖାଦାନ, ପାହାଡ଼, ଜଙ୍ଗଲକୁ ନେଇ ଏଠି ଉତ୍ତେଜନା ସୃଷ୍ଟି ହେଉଛି। ସେଥିପାଇଁ ତହସିଲଦାର ଦାୟୀ ଏବଂ ମୁଁ ନିଜେ ଅନୁଭବ କରିଛି। ଯଦି ଏହାର ସମାଧାନ ବାଟ ବାହାର କରିପାରନ୍ତେ ତହସିଲଦାର, ତାହେଲେ ଧର୍ମଶାଳା ଶାନ୍ତିପୂର୍ଣ୍ଣ ଅଞ୍ଚଳ, ସମସ୍ତେ ନ୍ୟାୟ ପାଇପାରନ୍ତେ। ଏବଂ ଅତୀତରେ ତହସିଲଦାର ପାର୍ଟି କାର୍ଯ୍ୟ ତ ଯାହା ସେ ନିଶ୍ଚିତ ଭାବରେ ଚାକିରି କରିଛନ୍ତି, ତାଙ୍କ ଚାକିରିକୁ ବଞ୍ଚାଇବା ପାଇଁ ସେ ଦଳର କାର୍ଯ୍ୟ କରୁଛନ୍ତି। ତେଣୁ ଯାହାଦ୍ୱାରା କି ଉତ୍ତେଜନାମୂଳକ ଧର୍ମଶାଳାରେ ସୃଷ୍ଟି ହେଉଛି।
ନଜର ପକାନ୍ତୁ ଧର୍ମଶାଳା ତହସିଲର ଏହି ବିଜ୍ଞପ୍ତି ଉପରେ। ବିଜ୍ଞପ୍ତି ସଂଖ୍ୟା ଅଞ୍ଚଳର ବୁଦ୍ଧିଜୀବୀ।
ଏ ଯେଉଁ କେସ୍କୁ ବାରମ୍ବାର ଆମର ସର୍ବେଶ୍ୱର ବେହୁରା ମହୋଦୟ ଯେଉଁ ପ୍ରକାର ଧର୍ମଶାଳା ବାସୀଙ୍କ ପାଖରେ ଆଣିକି ଥୋଇଲେ ଯେ ନାଇଁ ଏଇଭଳି ଚୋରି ହେଉଛି। ଲୋକ ଯେତେବେଳେ ଅନୁଭବ କଲେ ନାଇଁ ପ୍ରକୃତରେ ଧର୍ମଶାଳାରେ ଏସବୁ ଚାଲିଛି ଏବଂ ଲୋକମାନେ ତାଙ୍କର ନିଜର ଯେତେବେଳେ ଶାସକ ଦଳର ଗାଦି ଓହ୍ଲାଇବାକୁ ପଡ଼ିଲା, ସେମାନେ କ'ଣ କଲେ? ତହସିଲ ଉପରେ ଚାପ ପକାଇଲେ ଏବଂ ତହସିଲ ସେଥିରେ ପୁରା ସମ୍ପୃକ୍ତ ଅଛନ୍ତି। ତହସିଲଦାରଙ୍କର ଯେଉଁ ଅଫିସଟାକୁ, ତାଙ୍କର ଯେଉଁ CCTV ଫୁଟେଜକୁ ଚେକ୍ କରାଯାଉ, ତାଙ୍କର ଡ୍ରାଇଭରଙ୍କ ଫୁଟେଜକୁ ଚେକ୍, ତାଙ୍କ ମୋବାଇଲ ଚେକ୍ କରାଯାଉ, ତାଙ୍କର ଅଫିସର ତାଙ୍କର ଯେଉଁ କିରାଣୀ ତାଙ୍କ ମୋବାଇଲ ଚେକ୍ କରାଯାଉ। ନିଶ୍ଚିତ ଭାବରେ ଯେଉଁ ବୋମା ମାଡ଼ରେ ସମ୍ପୃକ୍ତ ଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଆଗକୁ ପଦାକୁ ଆସିଯିବେ।
ପୋଲିସର ସହଭାଗିତାରେ ଏବଂ ଶାସକ ଦଳ ଯିଏ ବିଧାୟକ ଅଛନ୍ତି ତାଙ୍କ ମାନେ ନିର୍ଦ୍ଦେଶରେ କିଛି ମାଫିଆ ଗୋଷ୍ଠୀ ନିୟମିତ ଭାବରେ ଏଠି ଲୁଟ୍ କରୁଛନ୍ତି। କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ଆପଣ ଦେଖିବେ ଏଇ ମାର୍ଚ୍ଚ ମାସରେ କ'ଣ ହେଇଛି ନା ଧର୍ମଶାଳା ତହସିଲ ରାଜସ୍ୱ ଆଦାୟରେ ପ୍ରଥମ ହେଇଛି। ଗୋଟେ ଲଜ୍ଜାଜନକ କଥା, ଯେତିକି ଲୁଟ୍ ହେଉଛି, ଲୁଟ୍ର ଯଦି ରାଜସ୍ୱ ଆଦାୟ କରାଯିବ ତାଠାରୁ ମାନେ ଢେର କମ୍ ପରିମାଣର ରାଜସ୍ୱ ଏଠି ଆଦାୟ ହେଇଛି। ଟାର୍ଗେଟ୍ କମ୍ କରୁଛନ୍ତି, ଅଧିକ ଲୁଟ୍ କରିବାକୁ ଛାଡ଼ି ଦେଉଛନ୍ତି। ତ ଇଏ ମୁଁ ଭାବୁଛି ଗୋଟିଏ ବର୍ଷରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରାଜସ୍ୱ ଲୁଟ୍ ହେଉଛି ଏଇ କଳାପଥରରେ।
ଲୁଟ୍ ହେଉଛି ଲଘୁ ଖଣିଜ ସାମଗ୍ରୀ ଆଉ ମାଲେମାଲ ହେଉଛନ୍ତି ମାଫିଆ। ହେଲେ କାର୍ଯ୍ୟାନୁଷ୍ଠାନ ବଦଳରେ ସୁରକ୍ଷାରେ ଲାଗିଛି ରାଜସ୍ୱ ବିଭାଗ। ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଥିବା ଦେଖିବାକୁ ମିଳୁଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି 17ଟି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ସୋନପୁର, ସମ୍ବଲପୁର, ଦେବଗଡ଼ ଏବଂ ସୁନ୍ଦରଗଡ଼। ଏନେଇ ସାଧାରଣ ଜନତାଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯିବା ସହ କାଳବୈଶାଖୀ ସମୟରେ କୌଣସି ଦୁର୍ଘଟଣା ଘଟିଲେ ତୁରନ୍ତ ରିପୋର୍ଟ କରିବାକୁ ଏସଆରସି ଜଣାଇଛନ୍ତି। ସମୟ ସରିଛି, ବୁଲେଟିନ୍ ରଖିବା। ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।